ଡାକୁ ଡାକୁ ଏମିତି ରାଗି ଯାଉଛୁ କଣ?
ଶୂନ୍ୟକୁ ରାଗିଗଲି। କାହିଁକି ରାଗିଗଲି ଜାଣିପାରୁନୁ?
କାଇଁ, ନାଇଁ ତ।
ଜାଣି ସିଆଣି ଦେଖେଇ ହଉଛି ଆଉ।
ମୋ ଆଖି ଛୁଇଁ କହୁଛି, ତୁ କାହିଁକି ରାଗିଲି ମୁଁ ଜାଣିନି।
ଜାଣିନୁ?
ନାଇଁ।
ଆଜି ତେରମାଣିଆ ଛକରେ ମାଟି କାମ ହବ, ମୁଁ କୋଦାଳ ଧରି ଅନୁକୂଳରେ ବାହାରିଥିଲି, ପଛକୁ ଡାକ ପକେଇଲୁ। ବଦ ଅନୁକୂଳି, ପେଚା ମୁହିଁ। ଆଲୋ, ତୁ ଝିଅ ପିଲାଟା ଏମିତି ଘଡ଼ିକ ଭଳି ହେ କଣ ହଉଛୁ?
ତୁ ଯାଉନୁ, ଏ 20 ଖଣ୍ଡ ଗାଁରେ ପଚାରି ଆସିବୁ କିଏ ଏମିତି ବିଲକୁ ମାଟି ଆଣିବାକୁ ଅନୁକୂଳ କରି ବାହାରେ। ଯାଉନୁ, ଯା ପଚାରିବୁ, ଯା ଯା।
ଆଲୋ ସାରିଆ, ଆଲୋ ମୁଁ ତ ମୂର୍ଖ ମଣିଷ, ମୋ ମୂର୍ଖ ବୁଦ୍ଧିରେ ବୁଝିଛି ଏଇ ମାଟି ମା ହଉଛି ଆମ ମା ଠାକୁରାଣୀ। ଯଦି କାହାକୁ ମୁଣ୍ଡିଆ ମାରିବାର ଅଛି, ଯଦି କାହାକୁ ପୂଜା କରିବାର ଅଛି, ତାହେଲେ ଏ ମାଟି ମାଙ୍କୁ ପୂଜା କରିବା।
ପଞ୍ଚୁ ଭାଇ,
କେତେ ବଡ଼ କାମରେ ବାହାରିଥିଲି, ପଛକୁ ଡାକ ପକେଇଲୁ। ହେଟି।
କଣ?
ତୁ ନାହିଁ ଆଉ କିଏ ହେଇଥିଲେ ଏକାଥରକେ କୋଦାଳ ଚୋଟରେ ଦିଗଡ଼ କରିଦେଇଥାନ୍ତି। ହଁ।
କଣ କହିଲୁ? ତୁ ମତେ ଦିଗଡ଼ି କରିଦେବୁ? ଏଇ, ଦିଗଡ଼ି କରିଦଉନୁ, କରିଦେ, ମୁଁ ଏଠି ମରିଯାଏ, କରିଦେ।
ତୁ କାହିଁକି ମତେ ପଛ ଡାକୁଥିଲୁ କହିଲୁ?
ଏଇ, ତୁ କିଛି ଜାଣିପାରୁନୁ କି?
ନା।
କଣ ନା ଆମ? ଏଇ, ମୋ ଆଖିକି ଚାହିଁଲୁ।
ଇଲୋ, ତ ଆଖି ଧରିଛି କିଲୋ? ଗୋଟିଏ ଆଖି ଖାଲି ଦପ ଦପ ହଉଛି। କାହିଁ ତ ଆଖି ଚାହିଁଲେ କିଛି ତ ବୁଝିପାରୁନି।
କିଛି ବି ବୁଝିପାରୁନୁ? କିଛି ବି ନୁହଁ? ପଞ୍ଚୁ ଭାଇ, ତୁ କେବେ କାହାକୁ ଭଲ ପାଇଛୁ?
ହଁ।
କାହାକୁ?
ଗାଁ ବାଲାକୁ। ମୁଁ ଏ ଗାଁ ସାରା ସମସ୍ତଙ୍କୁ ଭଲ ପାଏ।
ତୁ ତ କିଛି ବୁଝିପାରୁନୁ। ଆଉ ମୋ କହିବା କଥା ହଉଛି, ତୁ ଗାଁ ଭିତରେ ସବୁଠୁ କାହାକୁ ବେଶୀ ଭଲ ପାଉ?
ଆଲୋ, ଭଲ ପାଇବାଟା ବାଇଗଣ ନା କଖାରୁ ହେଇଛି ଯେ କାହାକୁ ଅଧିକ ଦେଇଛି, କାହାକୁ କମ ଦେଇଛି, ତ ସେ କଥା କହିବି?
ହେ ଭଗବାନ, କଣ ଯେ ମୁଁ ତତେ କହିବି, ଯାହା ବି କହିଲା ବେଳକୁ ବୁଝିପାରୁନି, ବୁଝିପାରୁନି, ବୁଝିପାରୁନି।
କଣ ମୁଁ ବୁଝିପାରୁନି ଯେ ଖାଲି ବୁଝିପାରୁନୁ, ବୁଝିପାରୁନୁ, ବୁଝିପାରୁନୁ କହୁଛୁ?
ପଞ୍ଚୁ ଭାଇ, ତୁ କେବେ କୋଉ ଝିଅ ପିଲାକୁ ଭଲ ପାଇଛୁ?
ହଁ।
କାହାକୁ?
ମୁଁ ଏ ଗାଁ ସାରା ସବୁ ଝିଅକୁ ଭଲ ପାଏ।
ତୁ କେବେ କୋଉ ଝିଅ ପିଲାକୁ ବାହା ହେବା କଥା କହିଛୁ?
ଅବେ, ତୁ ସେ ଅସନା କଥା ଗୁଡ଼ା କହନା। ତୁ ଝିଅ ପିଲାଟା ଏମିତି ବେଢଙ୍ଗିଆ କଥା ଗୁଡ଼ା କଣ କହୁଛୁ?
ଏ ପଞ୍ଚୁ ଭାଇ, ତୁ କାହିଁକି ବାହା ହେବାକୁ ମନା କରୁଛୁ? ମୁଁ ତ କିଛି ବି ବୁଝିପାରୁନି।
ଅବେ, ତୁ ସେମିତି କଥା କହନା। ତୋ କଥା ଶୁଣିଲା ବେଳୁ ଲାଜରେ ମୋ ବେକ ଛିଡ଼ିଗଲା ଭଳି ଲାଗୁଛି।
ଲାଜ ଲାଗୁଛି?
ତୁ ଏଇଠି ତ, ମୁଁ ବିଲକୁ ଚାଲିଲି।
ଏଇ!
ଚାଲିଲି ବିଲକୁ।
ନାଇଁ ନାଇଁ, ତୁ ଯାଇପାରିବୁନି। ଶୁଣ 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 ମ।
ଛାଡ଼େ, ଆଲୋ, ଛାଡ଼େ ମତେ।
ପଞ୍ଚୁ ଭାଇ, ତୋର ବାହାଘର ହବ, ନାଲି ଟୁକୁ ଟୁକୁ କନ୍ୟାଟି ଆସିବ, ଆଉ ତୁ ବିଲରୁ ଫେରିଲେ ତା ଲୁଗା କାନିରେ ତୋ ଦେହରୁ ଝାଳ ପୋଛିଦବ, ତା ଆଗରେ ଖାଇବାକୁ ବାଢ଼ିଦବ, ଆଉ ତୋ ଦେହକୁ ତା ଦେହ ଲଗେଇ ବିଞ୍ଚଣାରେ ବିଞ୍ଚିବ, ଏଇଆ ଖା, ସେଇଆ ଖା, ସେଇଆ ଖା କହିବ। ଆଉ ତୁ ଆସିକା ମେଣ୍ଟିବାକୁ ବିଛଣାରେ ପଡ଼ିଗଲା, ଏଇଠି ସେ ତ ଗୋଡ଼ ମୋଡ଼ି ଦବ।
ରବେ, ମତେ ଭାରି ସଲ ସଲ ଲାଗିଲାଣି।
କଣ ସଲ ସଲ ଲାଗୁଛି?
ତୁ ଗୋଡ଼ ମୋଡ଼ିବା କଥା କହିଲା ବେଳୁ ମତେ ଭାରି ସଲ ସଲ ଲାଗୁଛି।
ହଁ, ତୋ କଥା ଶୁଣିକି ମତେ ଯେମିତି ଲାଗୁଛି ମୁଁ ତ କନ୍ୟା ହେଇ ତ ଗୋଡ଼ ମୋଡ଼ି ଦଉଛି, ଆଉ ତୁ ସଲ ସଲ ଲାଗୁଛି।
ରବେ, ଏମିତି ବେଡ଼ା କଥା ଗୁଡ଼ା କଣ କହୁଛୁ?
ଏଇ ପଞ୍ଚେଇ, ତୁ ଜାଣିଛୁ ନା, ଆମ ଗାଁ ସାରା ଲୋକ ବି ତୋ କଥା ମୋ କଥା ଯୋଡ଼ିକି ଟୁପୁରୁ ଟପୁରୁ ହଉଛନ୍ତି।
ସେ କଥା କଣ ମୁଁ ଜାଣିନି କି?
ଏ, କଣ ଜାଣିଛୁ?
ତମ କାଳିଆ କୁକୁର ଆମ ଘଷି ବାଡ଼ି ତଳେ ଚାରିଟା ଛୁଆ ଦେଇଛି। ଇଲୋ, ସେମାନଙ୍କ ଆଖି ମିଟିନି।
ଆମ ଗାଁ ସାରା ଲୋକ ତାନେ ଏଇଆ କଥା ହଉଥିଲେ, ଆମ କାଳିଆ କୁକୁର ଛୁଆ ଦେଇছে।
ଆହୁରି କହୁଥିଲେ।
କଣ କହୁଥିଲେ?
ତମ କାଳିଆ ଖାସି ପରଦିନ ଆମ ବାଡ଼ିରେ ପଶି ଆମ ସବୁ ବାଇଗଣ ଚାରା ଖାଇ ଦେଇଛି।
ଏ ଭଗବାନ, କଣ ଯେ ମୁଁ ତତେ କହିବି।
ମୁଁ କଣି ମାଂସ ଠେଙ୍ଗଣି ଧରି ବାହାରିଥିଲି, ଏକା ପାରରେ ସେ କାଳିଆ ଖାସିର ଗୋଡ଼ ଭାଙ୍ଗି ଦେଇଥାନ୍ତି। କିନ୍ତୁ ଯେମିତି ଦେଖିଲି ସେଟା ତମ ଖାସି, ଆଉ ବାଡ଼େଇଲିଣି, ଛାଡ଼ିଦେଲି ତାକୁ ଆଉ।
ଭାରି ଗୋଟେ ଦୟାବନ୍ତ ପୁରୁଷଟା ତ, ବାଡ଼େଇଲୁନୁ ଛାଡ଼ିଦେଲି ତାକୁ ଆଉ। ଏଇ, ତୁ ଏଠି ଥା, ମୁଁ ଚାଲିଲି। ପଞ୍ଚେଇ, ପଞ୍ଚେଇ ମ।
ବୋଲ।
ରବିବାର ଦିନ ମୋ ଘରକୁ ଯିବୁ ନା?
କାହିଁକି ଲୋ?
ମୋ ରଜତ ଭାଇର ବାହାଘର ହବ।
ଇଲୋ, ତ ରଜତ ଭାଇର ବାହାଘର? ଆଲୋ, କୋଉଠି ହବ?
ପ୍ରୀତିପୁର ଗାଁ ଅକ୍ଷୟ ସେନାପତି ଭଉଣୀ। କଣଟା ନାଡ଼ା ତ।
ଛାଡ଼େ, ତା ନା ଯାଉ, କିନ୍ତୁ ତମ ଘରେ ଗୋଟେ ଭଲ ଖାଇବା ପିଇବା ହବ।
ଏ ପଞ୍ଚୁ ଭାଇ, ମୋ ରଜତ ଭାଇର ବାହାଘର ହବ, ଆମ ଗାଁ ସାରା ଏତେ ଟୋକା ବାହା ହଉଛନ୍ତି, ତୋ ମନ କଣ କିଛି ହଉନି?
କେ ନାଇଁ ତ।
ନାଇଁ, ମାନେ କଥା କଣ କି ତୋର କଣ ବାହା ହେବାକୁ ମନ ହଉନି?
କାହିଁକି ସମସ୍ତେ ବାହାନ୍ତି ମତେ ବୁଝା, ତାପରେ ଯାଇ ମୁଁ ବାହା ହେବି।
ହେ ଭଗବାନ, ମୁଁ ତତେ ହାତ ଯୋଡ଼ିଛି, ମୁଁ ତତେ ବୁଝେଇ ପାରିବିନି, ହେଲା?
ସବୁ କଥା ବୁଝେଇ ପାରୁଛୁ, ଏ କଥା କାହିଁ ବୁଝେଇ ପାରିବୁନି ଯେ?
ଛେନା ଗୁଡ଼ଟା ବୁଝେଇବି ନା? ମୁଁ ଝିଅ ପିଲାର ମୁହଁରୁ ପାଣି ଛଡ଼େଇକି ଏତେ କଥା କହୁଛି, ତୁ କ'ଣ କିଛି ବୁଝିପାରୁନୁ?
ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କିଛି ବି ନୁହଁ, କିଛି ନୁହଁ। ମୁଁ ତତେ ଭଲ ପାଏ।
ଭଲ ପାଉନୁ? କିଏ ମନା କଲା? ଆଲେ ଗାଁ ସାରା ସମସ୍ତେ ମତେ ଭଲ ପାଉଛନ୍ତି, ତୁ ଭଲ ପାଉଛୁ। ଅଧିକ କଥା କଣ କହୁଛୁ ଯେ?
ଅଧିକ କଥା ଏଇଆ ଯେ ମୁଁ ତତେ ବାହା ହେବି, ହେଲା? ବୁଝିଲୁ?
ବେ, ତୁ ମତେ ବାହା ହବୁ? ସେ କଥା ଭାବିଲା ବେଳକୁ ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗୁଛି?
ତୁ ଏଇଠି ଥା, ମୁଁ ବିଲକୁ ଚାଲିଲି।
ଏ ବଞ୍ଚେଇ, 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 ଆରେ ମୋ କଥା ଟିକେ ଶୁଣୁ। ବଞ୍ଚେଇ, ଯା ଶଳା, ହାତରୁ ଖସିଗଲା ଆଉ।
ଝମ୍ ଝମ୍ ଝନନନ ଝମ୍ ଝମ୍ ଝନନନ ଝମ୍ ଝମ୍ ଝନନନ ରେ ତା ନା ନା ତା ନା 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 ରେ ଝମ୍ ଝମ୍ ଝନନନ ଝମ୍ ଝମ୍ ଝନନନ ଝମ୍ ଝମ୍ ଝନନନ ରେ ତା ନା ନା ତା ନା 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 ରେ।
ପଞ୍ଚୁଭାଇ, ଏ ପଞ୍ଚୁଭାଇ, ଶୁଣୁ ଶୁଣୁ।
କାହିଁକି ଡାକୁଥିଲୁ?
ଇଲୋ ବୋଉଲୋ,
ଝମ୍ ଝମ୍ ଝନନନ ରେ।
ଡାକୁ ଡାକୁ ଏମିତି ରାଗି ଯାଉଛୁ କଣ?
ଶୂନ୍ୟକୁ ରାଗିଗଲି। କାହିଁକି ରାଗିଗଲି ଜାଣିପାରୁନୁ?
କାଇଁ, ନାଇଁ ତ।
ଜାଣି ସିଆଣି ଦେଖେଇ ହଉଛି ଆଉ।
ମୋ ଆଖି ଛୁଇଁ କହୁଛି, ତୁ କାହିଁକି ରାଗିଲି ମୁଁ ଜାଣିନି।
ଜାଣିନୁ?
ନାଇଁ।
ଆଜି ତେରମାଣିଆ ଛକରେ ମାଟି କାମ ହବ, ମୁଁ କୋଦାଳ ଧରି ଅନୁକୂଳରେ ବାହାରିଥିଲି, ପଛକୁ ଡାକ ପକେଇଲୁ। ବଡ ଅନୁକୂଳି ପେଚା ମୁହିଁ। ଆଲୋ ତୁ ଝିଅ ପିଲାଟା ଏମିତି ଘଡ଼ିକ ଭଳି ହେ କଣ ହଉଛୁ?
ତୁ ଯାଉନୁ, ଏ 20 ଖଣ୍ଡ ଗାଁରେ ପଚାରି ଆସିବୁ କିଏ ଏମିତି ବିଲକୁ ମାଟି ଆଣିବାକୁ ଅନୁକୂଳ କରି ବାହାରେ। ଯାଉନୁ, ଯା ପଚାରିବୁ, ଯା ଯା।
ଆଲୋ ସାରିଆ, ଆଲୋ ମୁଁ ତ ମୂର୍ଖ ମଣିଷ, ମୋ ମୂର୍ଖ ବୁଦ୍ଧିରେ ବୁଝିଛି ଏଇ ମାଟି ମା ହଉଛି ଆମ ମା ଠାକୁରାଣୀ। ଯଦି କାହାକୁ ମୁଣ୍ଡିଆ ମାରିବାର ଅଛି, ଯଦି କାହାକୁ ପୂଜା କରିବାର ଅଛି, ତାହେଲେ ଏ ମାଟି ମାଙ୍କୁ ପୂଜା କରିବା।
ପଞ୍ଚୁ ଭାଇ,
କେତେ ବଡ଼ କାମରେ ବାହାରିଥିଲି, ପଛକୁ ଡାକ ପକେଇଲୁ। ହେଟି ତୁ ନାହିଁ ଆଉ କିଏ ହେଇଥିଲେ ଏକାଥରକେ କୋଦାଳ ଚୋଟରେ ଦିଗଡ଼ କରିଦେଇଥାନ୍ତି।
କଣ?
ହଁ।
କଣ କହିଲୁ? ତୁ ମତେ ଦିଗଡ଼ି କରିଦେବୁ? ଏଇ ଦିଗଡ଼ି କରିଦଉନୁ, କରିଦେ, ମୁଁ ଏଠି ମରିଯାଏ, କରିଦେ।
ତୁ କାହିଁକି ମତେ ପଛ ଡାକୁଥିଲୁ କହିଲୁ?
ଏଇ ତୁ କିଛି ଜାଣିପାରୁନୁ କି?
ନା।
କଣ ନା ଆମ? ଏଇ ମୋ ଆଖିକି ଚାହିଁଲୁ।
ଇଲୋ, ତ ଆଖି ଧରିଛି କିଲୋ? ଗୋଟିଏ ଆଖି ଖାଲି ଦପ ଦପ ହଉଛି। କାହିଁ ତ ଆଖି ଚାହିଁଲେ କିଛି ତ ବୁଝିପାରୁନି।
କିଛି ବି ବୁଝିପାରୁନୁ? କିଛି ବି ନୁହଁ? ପଞ୍ଚୁ ଭାଇ, ତୁ କେବେ କାହାକୁ ଭଲ ପାଇଛୁ?
ହଁ।
କାହାକୁ?
ଗାଁ ବାଲାକୁ। ମୁଁ ଏ ଗାଁ ସାରା ସମସ୍ତଙ୍କୁ ଭଲ ପାଏ।
ତୁ ତ କିଛି ବୁଝିପାରୁନୁ ଆଉ। ମୋ କହିବା କଥା ହଉଛି ତୁ ଗାଁ ଭିତରେ ସବୁଠୁ କାହାକୁ ବେଶୀ ଭଲ ପାଉ?
ଆଲୋ ଭଲ ପାଇବାଟା ବାଇଗଣ ନା କଖାରୁ ହେଇଛି ଯେ କାହାକୁ ଅଧିକ ଦେଇଛି କାହାକୁ କମ ଦେଇଛି ତ ସେ କଥା କହିବି?
ହେ ଭଗବାନ, କଣ ଯେ ମୁଁ ତତେ କହିବି, ଯାହା ବି କହିଲା ବେଳକୁ ବୁଝିପାରୁନି, ବୁଝିପାରୁନି, ବୁଝିପାରୁନି।
କଣ ମୁଁ ବୁଝିପାରୁନି ଯେ ଖାଲି ବୁଝିପାରୁନୁ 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 କହୁଛୁ?
ପଞ୍ଚୁ ଭାଇ, ତୁ କେବେ କୋଉ ଝିଅ ପିଲାକୁ ଭଲ ପାଇଛୁ?
ହଁ।
କାହାକୁ?
ମୁଁ ଏ ଗାଁ ସାରା ସବୁ ଝିଅକୁ ଭଲ ପାଏ।
ତୁ କେବେ କୋଉ ଝିଅ ପିଲାକୁ ବାହା ହେବା କଥା କହିଛୁ?
ହବେ ତୁ ସେ ଅସନା କଥା ଗୁଡ଼ା କହନା। ତୁ ଝିଅ ପିଲାଟା ଏମିତି ବେଢଙ୍ଗିଆ କଥା ଗୁଡ଼ା କଣ କହୁଛୁ?
ଏ ପଞ୍ଚୁ ଭାଇ, ତୁ କାହିଁକି ବାହା ହେବାକୁ ମନା କରୁଛୁ? ମୁଁ ତ କିଛି ବି ବୁଝିପାରୁନି।
ହବେ ତୁ ସେମିତି କଥା କହନା, ତୋ କଥା ଶୁଣିଲା ବେଳୁ ଲାଜରେ ମୋ ବେକ ଛିଡ଼ିଗଲା ଭଳି ଲାଗୁଛି।
ଲାଜ ଲାଗୁଛି?
ତୁ ଏଇଠି ତ, ମୁଁ ବିଲକୁ ଚାଲିଲି।
ଏଇ ନାଇଁ ନା, ତୁ ଯାଇପାରିବୁନି।
ଚାଲିଲି ବିଲକୁ।
ଶୁଣ ଶୁଣ।